ନମସ୍କାର, ମୁଁ ଆଶୁତୋଷ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ତୁଳା ଲଗ୍ନ ପାଇଁ ମେ ମାସ ରାଶିଫଳ ଦେଖିବା। ତେବେ ଦେଖନ୍ତୁ, ମୁଁ ତୁଳା ଲଗ୍ନ କହୁଛି, ମାନେ ଯଦି ପ୍ରଥମ ଆପଣ ଜନ୍ମକୁଣ୍ଡଳୀ ଦେଖନ୍ତୁ, ଯଦି ପ୍ରଥମ ଘରେ ଯଦି ଆପଣଙ୍କର 7 ଲେଖା ହେଇଛି ତେବେ ତାହା ଆପଣଙ୍କର ତୁଳା ଲଗ୍ନ, ଏବଂ ଯେକୌଣସି ଘରେ ଯଦି 7 ଲେଖା ହେଇଛି ଏବଂ ସେଥିରେ ଯଦି ଚନ୍ଦ୍ର ଲେଖା ହେଇଛି ସେଠି ଆପଣଙ୍କର ତୁଳା ରାଶି। ତ ଆପଣ ଯଦି ନିଜର ଲଗ୍ନ ବା ରାଶି କେମିତି ଜାଣନ୍ତି ଜାଣିନାହାନ୍ତି, ତ ଆପଣ ଉପର I ବଟନରେ ଦେଖନ୍ତୁ, ମୁଁ ଗୋଟେ ଭିଡ଼ିଓ କରିଛି, ଆପଣ ଜାଣିପାରିବେ ନିଜର ଲଗ୍ନ ଏବଂ ରାଶି କେମିତି ଜାଣିପାରିବେ। ଦେଖନ୍ତୁ, ଆଜିର ଯେଉଁ ପ୍ରେଡିକ୍ସନଟି ଅଛି ବିଶେଷ ଭାବରେ କାମ କରିବ ତୁଳା ଲଗ୍ନ ପାଇଁ। ତୁଳା ରାଶି ମଧ୍ୟ ଏଇ ଭିଡ଼ିଓଟି ଦେଖିପାରିବେ, କିନ୍ତୁ ଯେଉଁ ଡେଲି ପ୍ରେଡିକ୍ସନ ହେବ ସେଇଟା ବେଶୀ କାମ କରିବ ତୁଳା ଲଗ୍ନ ପାଇଁ। ମୁଁ ଦେଖନ୍ତୁ ଏଇ ଟେବୁଲରେ ଲେଖିଛି କେଉଁ ଗ୍ରହ କେଉଁ ଘରେ କେବେ ଗୋଚର କଲେ ଏବଂ କେତେ ଦିନ ରହିବେ। ତାପରେ ମୁଁ ଚନ୍ଦ୍ରର ଗୋଚର ଲେଖିଛି, କିଛି ଗଜ କେଶରୀ ଯୋଗ ଲେଖିଛି, ଆମେ ଡିଟେଲି ପ୍ରେଡିକ୍ସନ କରିକି ଦେଖିବା। ଦେଖନ୍ତୁ, ତୁଳା ଲଗ୍ନ ଆପଣ ବହୁତ ବାଲାନ୍ସିଂ ନେଚର, ଆପଣ ଜୀବନକୁ କେମିତି ଆନନ୍ଦର ସହିତ ଆପଣ ଏନ୍ଜୟ କରନ୍ତି, ମାନେ କରିବା କଥା, ଆପଣ ତୁଳା ଲଗ୍ନ ବହୁତ ବଢ଼ିଆ ଭାବେ ଜାଣନ୍ତି, ଶୁକ୍ର ପ୍ରଧାନ ଲଗ୍ନ। ଦେଖନ୍ତୁ, ଏଇ ମାସଟି ଆପଣଙ୍କ ପାଇଁ ମୁଁ କହିବି କୌଣସି ରିସ୍କ ନିଅନ୍ତୁ ନାହିଁ। କ'ଣ ପାଇଁ ନା ଆପଣଙ୍କ ଯେଉଁ ଲଗ୍ନେ ଶୁକ୍ର, ସେ ଆପଣଙ୍କର ଅଷ୍ଟମ ସ୍ଥାନରେ ଗୋଚର କରୁଛନ୍ତି। କୌଣସି ବି ଗ୍ରହ ଜେନେରାଲି ଯଦି ଅଷ୍ଟମ ସ୍ଥାନରେ ଗୋଚର କରୁଛନ୍ତି ତାହା ଭଲ ନୁହଁ। ପୁଣି ସେ ରାହୁ ସହିତ ଅଛନ୍ତି। ଆପଣଙ୍କର ଯେଉଁ ଲଗ୍ନେଶ ଶୁକ୍ର ଏବେ ସେ ରାହୁ ଘରେ ଅଛନ୍ତି, ଅଷ୍ଟମ ଘରେ ଅଛନ୍ତି ଏବଂ ରାହୁ ସହିତ। ତ ଆପଣ ଯଦି କିଛି ଡ୍ରାଇଭିଂ ବି ମଧ୍ୟ କରୁଛନ୍ତି ତା ଦେଖି ଚାହିଁ ଡ୍ରାଇଭିଂ କରିବେ, କ'ଣ ପାଇଁ ନା ଆପଣଙ୍କ ଅଷ୍ଟମ ସ୍ଥାନରେ ଶୁକ୍ର ଏବଂ ସେ ରାହୁ ସହିତ। ଦେଖନ୍ତୁ, ଆପଣଙ୍କ ଶନି ଚତୁର୍ଥ ସ୍ଥାନରେ ଶଶଯୋଗ ନିର୍ମାଣ କରୁଛନ୍ତି। ତ ଶଶଯୋଗ ନିର୍ମାଣ କରିବା ପାଇଁ କରୁଥିବାରୁ ଆପଣଙ୍କୁ ବହୁତ ଗୁଡ଼ିଏ ଭଲ ଫଳ ମିଳିବ। ତଥାପି ଆପଣ କର୍ମକ୍ଷେତ୍ରରେ ପାଇଁ ମଧ୍ୟ କିଛି ଟେନସନ୍ ଆସିପାରେ। ଆପଣଙ୍କର ଶନି ଆପଣଙ୍କ ପାଇଁ ଯୋଗକାରକ, ତଥାପି ମଧ୍ୟ କହୁଛି ଆପଣ ଯଦି କର୍ମକ୍ଷେତ୍ରରେ ଆପଣ କିଛି ଫିଲ୍ କରିପାରୁଛନ୍ତି, ଯଦି କିଛି ଆପଣଙ୍କୁ ଅଧିକ କାମ କରିବାକୁ ପଡ଼ିବ, ଯଦି ଏଇଭଳିଆ ଆପଣ ଫିଲ୍ କରୁଛନ୍ତି ତାହେଲେ ଆପଣ ପ୍ରତି ଶନିବାର ଦିନ ଯଦି ସୁବିଧା ହେଉଛି ଆପଣ ଶନି ମନ୍ଦିର ଯିବେ। ଦେଖନ୍ତୁ, ଆପଣଙ୍କର ଗୁରୁ ଆପଣଙ୍କ ପଞ୍ଚମ ସ୍ଥାନରେ, ତ ଯେଉଁମାନେ ଷ୍ଟୁଡେଣ୍ଟ ସେମାନଙ୍କ ପାଇଁ ସମୟ ବହୁତ ବଢ଼ିଆ, ସେମାନଙ୍କ ପାଠ ପଢ଼ିବା ପାଇଁ ମନ ଲାଗିବ, ତାଙ୍କ ପାଇଁ ବହୁତ ଭଲ ସମୟ। ଦେଖନ୍ତୁ, ଗୁରୁଙ୍କର ନବମ ଦୃଷ୍ଟି ଆପଣଙ୍କ ଲଗ୍ନ ଉପରେ, ତ ବହୁତ ଗୁଡ଼ିଏ ଲୋକଙ୍କ ପାଇଁ ବାହାଘର ପ୍ରସ୍ତାବ ମଧ୍ୟ ଆସିପାରେ। ଦେଖନ୍ତୁ, ଏଇ ଟାଇମରେ ଗୁରୁଙ୍କର ଯେହେତୁ ଆପଣଙ୍କ ଦୃଷ୍ଟି ପଡ଼ୁଛି ଲଗ୍ନ ଉପରେ, ଜେନେରାଲି ତୁଳା ଲଗ୍ନ ମାନଙ୍କର ୱେଟ୍ ମଧ୍ୟ, ମାନେ ଯେତେବେଳେ ଯେଉଁ ଲଗ୍ନକୁ ଦେଖୁଛନ୍ତି ସେତେବେଳେ ମଧ୍ୟ ଆମର ୱେଟ୍ରେ ମାନେ ବୃଦ୍ଧି ଆସିପାରେ, ତ ସେଥିପାଇଁ ଦେଖିବା କଥା। ଆପଣଙ୍କ ସୂର୍ଯ୍ୟ ଦେଖନ୍ତୁ ଆପଣଙ୍କ ସପ୍ତମ ସ୍ଥାନରେ ଉଚ୍ଚରେ, ଏବଂ ଏହା ପାଖାପାଖି 13/5 ଯାଏ, 13 ମେ ଯାଏ ରହିବେ। ତ ଆପଣ ନିଜେ ଫିଲ୍ କରିପାରୁଥିବେ ଆପଣଙ୍କର ଧର୍ମପତ୍ନୀ, ଆପଣ ମାନେ ଲାଇଫ୍ ପାର୍ଟନର ବହୁତ ତାଙ୍କ ମନରେ ଟିକେ ସ୍ୱାଭିମାନ ଭାବନା ଆସିଥିବ, ଆପଣ ଫିଲ୍ କରିପାରୁଥିବେ। ତ ଓଭରଅଲ୍ ଯଦି କହିବି ମାସଟି ଆପଣ କୌଣସି ରିସ୍କ ନେବେ ନାହିଁ, କ'ଣ ପାଇଁ ନା ଆପଣଙ୍କର ଲଗ୍ନ ଷଷ୍ଠମ ସ୍ଥାନରେ। ଆପଣ ଯଦି ଡ୍ରାଇଭିଂ କରୁଛନ୍ତି ଦେଖି ଚାହିଁ ଡ୍ରାଇଭିଂ କରିବେ। ତେବେ ମୋଟାମୋଟି ଭାବରେ ଜବ୍ ପାଇଁ ସେତେ ବଡ଼ ମାନେ ଏକ୍ସପାନ୍ସନ୍ ବା ପାର୍ଟନରସିପ୍ ପାଇଁ, ବିଜନେସ୍ ପାଇଁ ସେତେ ବଡ଼ ଏକ୍ସପାନ୍ସନ୍ କିଛି ବେଶୀ ବଡ଼ ଚାନ୍ସ ନାହିଁ। କିନ୍ତୁ ହଁ, ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ଭଲ। ସେମାନେ ଯେହେତୁ ଗୁରୁ ଆପଣଙ୍କର ରହିବେ ପଞ୍ଚମ ସ୍ଥାନରେ ଆପଣଙ୍କର 13 ସେପ୍ଟେମ୍ବର ପର୍ଯ୍ୟନ୍ତ, ଆପଣ ଷ୍ଟୁଡେଣ୍ଟ ମାନେ ଏଇ ସମୟକୁ ୟୁଟିଲାଇଜ କରିବା କଥା ପଢ଼ାପଢ଼ି ପାଇଁ। ଆପଣ ଗୋଚର ରାହୁ ଅଷ୍ଟମ ସ୍ଥାନରେ ଖରାପ, ତ ଯେଉଁମାନଙ୍କର ଏଜ୍ ହେଇସାରିଲାଣି 50-55 ଉପରେ, ସେମାନେ ନିଜର ଗୁପ୍ତାଙ୍ଗରେ କିଛି ଯେମିତି ରୋଗ ନ ଆସୁ, ଯେମିତି ଜେନେରାଲି ଅଷ୍ଟମ ରାହୁ ପାଇଲ୍ସ ଭଳିଆ ରୋଗ ମଧ୍ୟ ଦେଇଥାଏ, ତ ସେ ପ୍ରତି ସତର୍କ ରହିବା ଦରକାର। ତେବେ ଚାଲନ୍ତୁ ଆମେ ଡିଟେଲ ପ୍ରେଡିକ୍ସନ କରିବା ଡେଟ୍ ୱାଇଜ୍। ଯଦି ମୁଁ କହିବି 29ରୁ 1 ତାରିଖ ଦିନ, ମାନେ 29 ଏପ୍ରିଲରୁ ଆପଣଙ୍କର 1/5, ମାନେ ଏଇ ମାସ ମେ ମାସର ପ୍ରଥମ 1 ତାରିଖ ଦିନ ଆପଣଙ୍କ ପାଖକୁ କିଛି ଆକସ୍ମିକ ଧନ ଆସିପାରେ। ଆପଣ ଫିଲ୍ କରିପାରିବେ ଆପଣଙ୍କର ବ୍ୟାଙ୍କ ବାଲାନ୍ସରେ କିଛି ବୃଦ୍ଧି ଘଟିପାରେ ସେ ଦିନଟି, କିମ୍ବା ଆପଣଙ୍କର ନିଜର ଫ୍ୟାମିଲି ସହିତ ଆନନ୍ଦରେ ବସି ଆପଣଙ୍କର ଗୋଟେ ଗେଟ୍ ଟୁଗେଦର ଭଳିଆ ହେଇଥିବ, ଆପଣଙ୍କ ଫ୍ୟାମିଲିଙ୍କ ସହିତ ଥିବେ, କିମ୍ବା ଆପଣଙ୍କର ବହୁତ ଭଲ ସେଦିନ ଖାଇବାକୁ ମିଳିବ, ଆପଣ ସେଦିନ ଖାଇବାର ଆନନ୍ଦ ନେଉଥିବେ। ତେବେ ଯଦି କହିବି 2 ଆଉ 3 ତାରିଖ ଦିନ ଆପଣ ନିଜର ଭାଇ ଭଉଣୀଙ୍କ ସହିତ ରିଲେସନ ଇମ୍ପ୍ରୁଭ କରିବାକୁ ଅଛି, ଯଦି ଆପଣଙ୍କ ରିଲେସନ ସେତେ ଭଲ ନାହିଁ। ଦେଖନ୍ତୁ, ତୁଳା ଲଗ୍ନ ପାଇଁ ଲର୍ଡ ଅଫ ଥାର୍ଡ ଆଣ୍ଡ ସିକ୍ସ ମାନେ ଏକା, ତ ଜେନେରାଲି ଭାଇ ଭଉଣୀଙ୍କ ସହିତ ରିଲେସନ ଭଲ ରୁହେ ନାହିଁ ତୁଳା ଲଗ୍ନ ମାନଙ୍କ ପାଇଁ। ତ ଆପଣ ଯଦି ନିଜ ଭାଇ ଭଉଣୀଙ୍କ ସହିତ ରିଲେସନ ଇମ୍ପ୍ରୁଭ କରିବାର ଅଛି, କିମ୍ବା ନିଜର ବାପାଙ୍କର ଭାଇଙ୍କର ଯଦି ପୁଅ ଝିଅ ମାନେ ବଡ଼ ବାପାଙ୍କର ଯଦି ପୁଅ ଝିଅଙ୍କ ସହିତ ମଧ୍ୟ ଯଦି ରିଲେସନ ଇମ୍ପ୍ରୁଭ କରିବା ଅଛି, ତାହେଲେ ସମୟଟି ଭଲ। ଆପଣଙ୍କ କର୍ମକ୍ଷେତ୍ରରେ ମଧ୍ୟ କିଛି ଆସିଯିବ, କିଛି ଟେନସନ ଆସିଯିବ, ଆପଣ ଆରାମସେ ତାକୁ ଆପଣ ଦୂର କରିପାରିବେ ଏ ସମୟରେ। ତେବେ 4, 5, 6 ତାରିଖ ଦିନ ଆପଣ ବହୁତ ଆନନ୍ଦର ସହିତ ଘରେ ଥିବେ, ଆପଣଙ୍କର ମାଆଙ୍କ ସହିତ ଆଟାଚମେଣ୍ଟ ବଢ଼ିଥିବ, ଆପଣ ବହୁତ ଆନନ୍ଦର ସହିତ ଘରେ ଏନ୍ଜୟ କରୁଥିବେ। ତେବେ 7 ଆଉ 7, 8, 9 ତାରିଖ ଦିନ ଆପଣଙ୍କ ସନ୍ତାନ ପାଇଁ ଦିନଟି। ତ ଯାହାର ସନ୍ତାନ ଅଛି ସେମାନେ ଏଇ ସମୟଟି ନିଜର ସନ୍ତାନମାନଙ୍କୁ ଦେବେ। ସେ ସମୟରେ ନୂଆ ଆଇଡ଼ିଆ କିଛି ଆସିବ ମନରେ। ଯେଉଁମାନେ ଷ୍ଟୁଡେଣ୍ଟ ସେମାନଙ୍କ ପାଇଁ ବହୁତ ବଢ଼ିଆ ସମୟ, ପଢ଼ିବା ପାଇଁ ବହୁତ ମନ ଲାଗିବ। ତ ସେମାନେ ଏଇ ଟାଇମକୁ ୟୁଟିଲାଇଜ କରିବା କଥା। ଯେଉଁମାନେ ସେୟାର ମାର୍କେଟରେ ଅଛନ୍ତି ସେମାନଙ୍କୁ ମଧ୍ୟ ମାନେ ବୁଦ୍ଧି କାମ କରିବ ଏଇ ଟାଇମରେ। ତେବେ 10, 11, 12 ତାରିଖ ଦିନ ଆପଣ ଏଇ ଦିନଟି ସତର୍କ ରହିବେ। ଦେଖନ୍ତୁ, ମୁଁ ଖରାପ ଦିନରେ ମାର୍କ କରିଛି ଆପଣଙ୍କର 10, 11, 12 ତାରିଖ ଦିନ। ଆପଣ ନିଜ ଆଗକୁ ବଢ଼ି କିଛି କାହା ସହିତ ଝଗଡ଼ା କରିବେନି, ଯାହା ବି ଡିସିଜନ ନେବେ ଭାବିଚିନ୍ତି ନେବେ। ହଁ, ଲୋନ୍ ନେବା ପାଇଁ ଭଲ ସମୟ, କିନ୍ତୁ ନିଜ ଦେହକୁ ଯତ୍ନ ନେବେ, କିଛି ଯେମିତି ରୋଗ ନ ଆସୁ ଦେହକୁ, କରୋନା ଟାଇମ୍ ଚାଲିଛି। ଆଉ ଆପଣଙ୍କର ଲଗ୍ନେଶ ମଧ୍ୟ ଅଷ୍ଟମ ସ୍ଥାନରେ, ସେଥିପାଇଁ ଦେହର ଯତ୍ନ ଭଲ ଭାବରେ ନେବେ। ତେବେ ଦେଖନ୍ତୁ, 13, 14 ତାରିଖ ଦିନ ଆପଣ ନିଜର ଲାଇଫ ପାର୍ଟନରକୁ ବୁଝିପାରିବେ। ଆପଣ ସେ ଦିନଟି କିମ୍ବା ଯେଉଁମାନେ ବିବାହ କରିନାହାନ୍ତି ସେମାନେ ମାନେ ସେମାନଙ୍କ ପାଇଁ ଗୋଟେ ବହୁତ ହଠାତ୍ ଗୋଟେ ବଡ଼ ଚାନ୍ସ ଆସିଯିବ, ସେମାନେ ଫିଲ୍ କରିପାରିବେ। ଯେଉଁମାନେ ପାର୍ଟନରସିପରେ ବିଜନେସ୍ କରୁଛନ୍ତି ତାଙ୍କ ପାଇଁ ମଧ୍ୟ ଏ ସମୟଟି ଭଲ। ତେବେ 15, 16, 17 ତାରିଖ ଦିନ ମୁଁ ଯେଉଁ କହିଲି, ଆପଣ ଯାହା ବି ଡ୍ରାଇଭିଂ କରୁଛନ୍ତି ଯଦି ଗାଡ଼ି ଆପଣ, ତାହେଲେ ଦେଖି ଚାହିଁ ଡ୍ରାଇଭିଂ କରିବେ। ଆପଣଙ୍କର ଯଦି ବିବାହିତ, ଆପଣଙ୍କର ସେଦିନ ଆପଣଙ୍କର କିଛି ସମ୍ବନ୍ଧ ମାନେ କିଛି ଆସିବ ଶ୍ୱଶୁର ଘର ପଟୁ କିଛି, ମାନେ ଆପଣଙ୍କର ଟାଇମ୍ ଦେବେ ସେଇ ଟାଇମ୍ରେ। ତ ଶ୍ୱଶୁର ଘର ଲୋକ ବହୁତ ଆନନ୍ଦର ସହିତ ଥିବେ, କିନ୍ତୁ ଆପଣ ଟିକେ ମାନସିକ ଟେନସନ୍ ଥିବ ସେଦିନ। ତ ଯାହା ବି ଡିସିଜନ୍ ନେବେ ଏଇ ଟାଇମ୍ରେ ଦେଖି ଚାହିଁ ଡିସିଜନ୍ ନେବେ। କ'ଣ ପାଇଁ ନା ଆପଣ ଯଦି ପୈତୃକ ସମ୍ପତ୍ତି ଆଶା କରୁଛନ୍ତି, ଦେଖନ୍ତୁ ଏଇ ଟାଇମ୍ରେ ମିଳିପାରିବ, କିନ୍ତୁ ସେ ରାହୁ ସହିତ ଅଛନ୍ତି, ତ ନିଶ୍ଚିତ ଭାବରେ କିଛି ମାନସିକ ଟେନସନ୍ ଆସିବ। ତ ଏଇ ଦିନଟି ମୁଁ ଦେଖନ୍ତୁ ଖରାପ ଦିନରେ ମାର୍କ କରିଛି, 15, 16, 17, ଆପଣ ଦେଖିକି ଡିସିଜନ୍ ନେବେ ଯାହା ବି ଡିସିଜନ୍ ନେବେ। ତେବେ 18, 19, 20 ତାରିଖ ଦିନ ଆପଣ ବହୁତ ଧାର୍ମିକ ହେଇଯାଇଥିବେ। ଆପଣଙ୍କ ଡିପେଣ୍ଡ କରିବ ଆପଣଙ୍କ କୁଣ୍ଡଳୀ। ଆପଣଙ୍କର ଯଦି କୁଣ୍ଡଳୀ ବହୁତ ଷ୍ଟ୍ରଙ୍ଗ, ଆପଣ କିଛି ଲଙ୍ଗ ଟୁର୍ ମାନେ କିଛି ଏମିତି ସୁଯୋଗ ଆସିବ, ଆପଣ କୌଣସି ଦୂର ଜାଗାକୁ ଠାକୁରଙ୍କୁ ଦର୍ଶନ କରିଯିବେ। ଆପଣଙ୍କର ଯଦି ଲଗ୍ନର ବେଶୀ ବଳ ନାହିଁ, ତ ଆପଣ ପାଖାପାଖି କୋଉ ପାଖ ମନ୍ଦିରକୁ ଯାଇ ଦର୍ଶନ କରିକି ଆସିବେ। ଆପଣ ବହୁତ ଆଧ୍ୟାତ୍ମିକ ହେଇଯାଇଥିବେ। ତ ଆପଣଙ୍କର ଭାଗ୍ୟ ମଧ୍ୟ ଆପଣଙ୍କୁ ସପୋର୍ଟ କରିବ ଏଇ ସମୟରେ। ତ ସମୟଟି ବହୁତ ଭଲ। ତେବେ 21 ଆଉ 22 ତାରିଖ ଦିନ ଆପଣ କର୍ମକ୍ଷେତ୍ର ପାଇଁ ଭଲ। ତ ଯଦି ଆପଣ କୌଣସି ଜବ୍ରେ ଇଣ୍ଟରଭ୍ୟୁ ଡେଟ୍ ପାଇଁ ୱେଟ୍ କରିଛନ୍ତି, ଆପଣ ଯଦି ଡେଟ୍ କୁହାଯାଏ, ତେବେ ଆପଣ ଯଦି 21 ଓ 22 ତାରିଖ ଚୁଜ୍ କରିବେ ତାହେଲେ ଭଲ, ଜବ୍ ପାଇଁ ଭଲ। ଆପଣ ଯାହା କାମ କରୁଛନ୍ତି ତାହାକୁ ପ୍ରଶଂସା କରାଯିବ କର୍ମକ୍ଷେତ୍ରରେ, ତ କର୍ମକ୍ଷେତ୍ର ପାଇଁ ଭଲ। ତେବେ ଆମେ ଯଦି ଦେଖିବା 23, 24 ଓ 25 ତାରିଖ ଦିନ ଆପଣ ନିଜ ବଡ଼ ଭାଇଙ୍କ ସହିତ ଯଦି ରିଲେସନ୍ ଇମ୍ପ୍ରୁଭ୍ କରିବାର ଅଛି ତାହେଲେ ଭଲ। କିମ୍ବା ଯେଉଁମାନେ ସେୟାର ମାର୍କେଟ ଆଦିରେ ଅଛନ୍ତି ଏଇ ଦିନଟି ତାଙ୍କ ପାଇଁ ଭଲ। ଯେଉଁମାନେ ନିଜର ଇନଭେଷ୍ଟମେଣ୍ଟ ପୋର୍ଟଫୋଲିଓ ଯଦି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, କିଛି ଫିକ୍ସ ଡିପୋଜିଟ୍ ଯଦି କରିବାକୁ ଚାହୁଁଛନ୍ତି କିମ୍ବା କିଛି ଫାଇନାନ୍ସର କିଛି ଯଦି କରିବା ପାଇଁ ଚାହୁଁଛନ୍ତି, ସମୟଟି ଭଲ। ତେବେ 26, 27, 28 ତାରିଖ ଦିନ ଦେଖନ୍ତୁ ମୁଁ ଖରାପ ଡେଟ୍ରେ ମାର୍କ କରିଛି। 26, 27, 28 ତାରିଖ ଦିନ ମୁଁ ଖରାପ ଡେଟ୍ରେ ମାର୍କ କରିଛି। ଏଇ ମାସର ସବୁଠୁ ଖରାପ ଦିନ ମୁଁ କହିବି 26, 27, 28। ମାନେ ଏମିତି ସମୟ ଆସିବ ଯେମିତିକି ଆପଣଙ୍କୁ ପଛରେ କିଏ ଷଡ଼ଯନ୍ତ୍ର କରିବାକୁ ଚେଷ୍ଟା କରିବେ, ଆପଣ ଜାଣି ବି ପାରିବେନି। ତ ଯାହା ବି ଡିସିଜନ୍ ନେଉଛନ୍ତି ଆପଣ ଅଧିକ କାମ କରନ୍ତୁ ସେଦିନ। ଯାହା ବି ଡିସିଜନ୍ ନେଉଛନ୍ତି ଭାବିଚିନ୍ତିକି ନେବେ, ଆପଣଙ୍କର ଅଧିକ ଖର୍ଚ୍ଚ ମଧ୍ୟ ହେଇପାରେ। ତ ଏଇ ସମୟଟି ଭାବିଚିନ୍ତିକି ଆପଣ ଯାହା ବି ଡିସିଜନ୍ ନେବେ। ତେବେ 29, 30, 31 ତାରିଖ ଦିନ ଆପଣ ନିଜ ନିଜକୁ ସମୟ ଦେବେ। ଆପଣ ପୂର୍ବରୁ କ'ଣ ଭୁଲ କଲେ, କ'ଣ କରିବାର ଅଛି, ତ ଏଇ ସମୟଟି ନିଜ ନିଜକୁ ଦେବା ସମୟ, ତ ସମୟଟି ଭଲ। ଦେଖନ୍ତୁ ମୁଁ ଏଇଟା ମାର୍କ କରିଛି ପ୍ରଦୋଷ, ଆଉ ସେଇଟା ପଡୁଛି 9 ଆଉ 24 ତାରିଖ ଦିନ ପ୍ରଦୋଷ ପଡୁଛି। ମାନେ ଯାହାର ଜନ୍ମର ଚନ୍ଦ୍ର ଖରାପ, ଯାହାର ଜନ୍ମର ଚନ୍ଦ୍ର 6, 8 କିମ୍ବା 12ରେ ଅଛନ୍ତି, କିମ୍ବା ରାହୁ ସହିତ କିମ୍ବା ଶନିଙ୍କ ସହିତ ଅଛନ୍ତି, କିମ୍ବା ଯାହାର କର୍ମକ୍ଷେତ୍ରରେ କିଛି ଅନଷ୍ଟେବିଲିଟି ଆସୁଛି। କ'ଣ ପାଇଁ ନା ଆପଣ ଦେଖନ୍ତୁ କର୍ମକ୍ଷେତ୍ରର ଯୋଉ ଅଛନ୍ତି ସେ ଯୋଉ ଲର୍ଡ ଅଛନ୍ତି ସେ ଚନ୍ଦ୍ର, ତ ଆପଣ ଯଦି କର୍ମକ୍ଷେତ୍ରରେ କିଛି ଡିଷ୍ଟର୍ବାନ୍ସ ଆସୁଛି ତ ଆପଣ ପ୍ରଦୋଷ ବ୍ରତ କରିପାରିବେ। ଜେନେରାଲି ଶିବ ଠାକୁରଙ୍କର ବ୍ରତ, ଏହା କରିବା ଦ୍ୱାରା ଯଦି ଜନ୍ମର ଚନ୍ଦ୍ର ଖରାପ ଆପଣ ବହୁତ ଲାଭ ମିଳିଥାଏ। ଆଉ ଦେଖନ୍ତୁ ଆପଣଙ୍କର ଗୋଚରରେ ଜନ୍ମର ଗୋଚରରେ ରାହୁ ଖରାପ ଅଛନ୍ତି, ଅଷ୍ଟମ ସ୍ଥାନରେ ଗୋଚର କରୁଛନ୍ତି। ଯଦି ଆପଣଙ୍କର ଜନ୍ମର ରାହୁ ମଧ୍ୟ ଖରାପ, ଆପଣ କ'ଣ କରିପାରିବେ? ଦେଖନ୍ତୁ ଅମାବାସ୍ୟା ପଡୁଛି ଆପଣଙ୍କର 11 ତାରିଖ ଦିନ। ଆପଣ ବିଷ୍ଣୁ ସହସ୍ର ନାମ କରି ଯଦି ବହିବା ଜଳରେ ନଦୀ କିମ୍ବା କେନାଲ ନାଳରେ ଯଦି ଆପଣ ନଡ଼ିଆ ବିଷ୍ଣୁ ସହସ୍ର ନାମ କରି ଭସେଇବେ ତାହେଲେ ରାହୁ ଶାନ୍ତି ପାଇଁ ବହୁତ ବଢ଼ିଆ। ଯେହେତୁ ଆପଣଙ୍କ ରାହୁ ଏବେ ଅଷ୍ଟମ ସ୍ଥାନରେ ଗୋଚର କରୁଛନ୍ତି, ତ ମୋଟାମୋଟି ଭାବ। ତାପରେ ଦେଖିବା ଯଦି ଗଜକେଶରୀ ଯୋଗ ବିଷୟରେ ଆମେ ଦେଖିବା, ଆପଣ ଦେଖନ୍ତୁ ଆପଣ ଗଜକେଶରୀ ଅଛି 5, 12 ତାରିଖ, 20 ତାରିଖ, 26 ତାରିଖ। କିନ୍ତୁ ଦେଖନ୍ତୁ 12 ତାରିଖ ଦିନ ଇଏ ଆପଣଙ୍କର ଅଷ୍ଟମ ସ୍ଥାନରେ ୟୁତି ହେଉଛି ଆମର ଗୁରୁ ଆଉ ଚନ୍ଦ୍ରଙ୍କର।
ଏବଂ ମୁଁ ଏଇଟା ବେଡ୍ ଡେଜ୍ରେ ମଧ୍ୟ ମାର୍କ କରିଛି। ତ ଯଦି 12 ତାରିଖ ମୁଁ ଛାଡ଼ିଦେବି, ତାହେଲେ 5 ତାରିଖ, 20 ତାରିଖ, 26 ତାରିଖ ଆପଣ ଲାଭ ପାଇପାରିବେ। ଦେଖନ୍ତୁ, ମୁଁ ଡେଟ୍ ଟାଇମ୍ ମଧ୍ୟ ଲେଖିଦେଇଛି, 5:30, ଏଇଟା 3:28 ଏବଂ 10ଟା। ଆପଣ ସେଇ ଜେନେରାଲି ଗଜକେଶରୀ ଯୋଗରେ କ'ଣ ଥାଏ ନା, ମାର୍କେଟରେ ମନି ଫ୍ଲୋ ଭଲ ଥାଏ। ତ ଆପଣ ଯଦି କାହାଠୁ ପଇସା କିଛି ମାଗିବାକୁ ଚାହୁଁଛନ୍ତି କିମ୍ବା ଆପଣ ଯଦି ବିଜନେସମ୍ୟାନ୍ କିଛି ପଇସାର ଡିଲ୍ କରୁଛନ୍ତି, ତାହେଲେ ଆପଣ ଯେଉଁ ଦେଇଛି ଟାଇମ୍, ସେଇ ଟାଇମ୍କୁ ୟୁଟିଲାଇଜ୍ କରିପାରିବେ, ଆଗ ପଛ 2-3 ଘଣ୍ଟା କରିପାରିବେ। ତ ଆପଣ ଯେହେତୁ ମାର୍କେଟରେ ମନି ଫ୍ଲୋ ଭଲ ଥାଏ, ତ ଏ ସମୟଟି ଭଲ। ତ ହଁ, ମୋଟାମୋଟି ଭାବରେ ଥିଲା ତୁଳା ଲଗ୍ନ ପାଇଁ ମେ ମାସର ରାଶିଫଳ। ତ ଯେଉଁ ମାସର ଯେଉଁ କହିଲି, ଆପଣ ରିସ୍କ କିଛି ନେବେନି। କ'ଣ ପାଇଁ ନା ଆପଣଙ୍କର ଲଗ୍ନ ଶୁକ୍ର ଆପଣଙ୍କର ଅଷ୍ଟମ ସ୍ଥାନରେ ଗୋଚର କରୁଛନ୍ତି। ତ ଯାହା ବି ଡିସିଜନ୍ ନେବେ, ଭାବିଚିନ୍ତିକି ଡିସିଜନ୍ ନେବେ। ଏତିକି, ଏଇଟା ଥିଲା ମେ ମାସର ରାଶିଫଳ। ଧନ୍ୟବାଦ।